ମୃତ୍ୟୁର ଟ୍ରାକ୍ରେ ମନର କଥା, ରକ୍ତ ଜୁଡ଼ୁବୁଡ଼ୁ ପ୍ରେମର ଚିଠି। ସବୁଦିନ ପରି ସେଦିନ ବି ଛୁକ୍ ଛୁକ୍ ଶବ୍ଦ କରି ରେଳ ଧାରଣା ଉପରେ ଧାଉଁଥିଲା କରମଣ୍ଡଳ। ମୁହଁ ସଞ୍ଜର ଅନ୍ଧାର ଚିରି 128 କିମି ବେଗରେ ଆଗକୁ ଆଗକୁ ମାଡ଼ି ଯାଉଥିଲା ଟ୍ରେନ୍। ରେଳ ସହ ତାଳ ଦେଇ ଆଗକୁ ବି ବଢ଼ୁଥିଲା ହଜାର ହଜାର ଯାତ୍ରୀଙ୍କ ସ୍ୱପ୍ନ, ସମ୍ଭାବନା, ଆଶା ଓ ଉଦ୍ଦୀପନା। ହେଲେ ହଠାତ୍ ଲୁହାର ଟ୍ରାକ୍ରେ ଦୌଡ଼ୁଥିବା ଲୁହାର ଶଗଡ଼ିଟା ଦୁର୍ଘଟଣାଗ୍ରସ୍ତ ହେବା ପରେ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଥିଲା ପ୍ରାଣହୀନ ଶରୀର। ଏଣେ ତେଣେ ଛିଟକି ପଡ଼ିଥିଲା ଦେହର ଛିନ୍ନ ଖଣ୍ଡମାନ, ବିଦାରି ହୋଇ ବିଛାଡ଼ି ପଡ଼ିଥିଲା ଆହତମାନଙ୍କ ମାଂସଖଣ୍ଡ। ଆଉ ୟାରି ଭିତରେ ଶକ୍ତ ଦୁର୍ଘଟଣାର ଶିକାର ହୋଇ ଆହତ ବି ହୋଇଥିଲା ଏକ ଅଭିଶପ୍ତ ପ୍ରେମ କାହାଣୀ। ମୃତ୍ୟୁର ଉପତ୍ୟକାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ରେଳଧାରଣା କଡ଼ରେ ଏ ପ୍ରେମର କବିତା ଉଦ୍ଧାର ପାଇଁ ଆର୍ତ୍ତ ଚିତ୍କାର ବି କରୁଥିଲା। କିନ୍ତୁ ନିର୍ଜୀବ ଏ ବସ୍ତୁର ବେଦନା ସେହି ବାହାନଗାରେ ହିଁ ଅଟକିଗଲା। ଚିଠି ଚକା ତଳେ ଚିରିଗଲା, କବିତାକୁ କରମଣ୍ଡଳ କାଟି ଦେଇଗଲା। ମୃତ୍ୟୁର ଟ୍ରାକ୍ ଉପରେ ପଡ଼ିଥିବା ମୁକୁଳା ବ୍ୟାଗ୍ରୁ ଏ ଡାଏରୀ ଉଦ୍ଧାର ହେବା ପରେ ସାମ୍ନାକୁ ଆସିଥିଲା ଗୋଟେ ଦୁର୍ଘଟଣାଗ୍ରସ୍ତ କ୍ଷତାକ୍ତ ପ୍ରେମର କାହାଣୀ, ଯେଉଁଠି ଲୁହାର ଟ୍ରାକ୍ ଉପରେ ଲହୁଲୁହାଣ ଲାଲ ଗୋଲାପ। ଗୁରୁତର ଡାଏରୀର ପ୍ରତିଟି ପୃଷ୍ଠାରେ ଆହତ ଅକ୍ଷରମାନେ ଗୋଟେ ମୃତ୍ୟୁମୁହାଁ ନୀରବ ପ୍ରେମକୁ ମୁଖାଗ୍ନି ଦେବାକୁ ଯନ୍ତ୍ରର ଚକ ତଳେ ଜୁଇ ସଜାଡୁଥିଲେ। ଲେଖା ସିନା ଅଛି, ହେଲେ ଲେଖକର ଖୋଜ ଖବର ନାହିଁ। ପୀଡ଼ିତ ଫର୍ଦ୍ଦର ଗୋଟିଏ ପାଖରେ ପ୍ରେମମନସ୍କ ବ୍ୟକ୍ତିଟିଏ ତା ପ୍ରେମିକ ପାଇଁ ହେଉ କିମ୍ବା ତା ପ୍ରେମିକା ପାଇଁ ସଯତ୍ନେ ନିଜ ହାତରେ ଆଙ୍କିଥିଲା ପ୍ରେମର ପ୍ରତୀକ ଗୋଲାପ। ତଳେ I love you ଆଉ ଉପରେ I miss you ଲେଖିଥିଲା। ପ୍ରେମ ନିବେଦନର ଏ ପ୍ରଥମ ପୃଷ୍ଠାଟି ଆଜି ପ୍ରାଣହୀନ, ରଙ୍ଗ ବଦଳରେ ନାଲି ଗୋଲାପରେ ଆଜି ରକ୍ତର ଛିଟା। ଦ୍ୱିତୀୟ ପୃଷ୍ଠାରେ ବଙ୍ଗଳାରେ ଲେଖା ହୋଇଥିବା କବିତାରେ ପ୍ରେମୀ ଜଣକ ଲେଖିଛନ୍ତି, ଅଳ୍ପ ଅଳ୍ପ ବାଦଲରୁ ହାଲକା ହାଲକା ବୃଷ୍ଟି, ଛୋଟ ଛୋଟ କାହାଣୀରୁ ପ୍ରେମ ହୁଏ ସୃଷ୍ଟି। ଭଲ ପାଏ ଏହି ମନ ତତେ ଚାହେଁ ପ୍ରତିକ୍ଷଣ, ପାଶେ ଥା ତୁ ସଞ୍ଜ ସକାଳେ, କେମିତି ବା ଭୁଲିବ ଏ ମନ, ତୁ ହିଁ ଯେ ମୋହର ଜୀବନ, ତୁ ହିଁ ଯେ ମୋହର ଜୀବନ। ଏ କବିତା କିଏ ଲେଖିଛି, କାହିଁକି ଲେଖିଛି, କାହା ଉଦ୍ଦେଶ୍ୟରେ ଲେଖିଛି, ତାହା କାହାକୁ ବି ବିନ୍ଦୁ ବିସର୍ଗ ଜଣା ନାହିଁ। କିନ୍ତୁ ଏହା ସ୍ପଷ୍ଟ, କବିତା ପ୍ରେମୀଟିଏ ଲେଖିଛି। ହୁଏତ ନିଜ ଆଦ୍ୟ ପ୍ରେମର ପୁରୁଣା ସ୍ମୃତିକୁ ଟ୍ରେନ୍ର ଝରକା ପାଖେ ବସି ପ୍ରେମିକ ଜଣକ ରୋମନ୍ଥନ କରୁଥାଇ ପାରନ୍ତି। କାରଣ ଆପଣଙ୍କ ପରି ମୋ ପରି ଅନେକ ନିଜ ପ୍ରଥମ ପ୍ରେମର ପରିଭାଷା ଓ ପ୍ରତିବେଦନ ଠିକ୍ ଏମିତି ଢଙ୍ଗରେ ହିଁ ପ୍ରେମିକାକୁ ଦେଇଥାଉ। ହୁଏତ ପ୍ରେମିକଟିଏ ତା ପ୍ରେମିକାକୁ ଏ କବିତା ଦେଖାଇବାକୁ ଲେଖୁଥାଇପାରେ, କିମ୍ବା ପ୍ରେମିକା ତା ପ୍ରେମିକ ପାଖରୁ ତା ହାତଲେଖା ଡାଏରୀରେ ନିଜ ପ୍ରେୟସୀ ପାଇଁ ପ୍ରେମର ପୁରୁଷ କ'ଣ ଲେଖିଛି ପଢ଼ିବା ଲାଗି ଆଣିଥାଇପାରେ। ସେ ଯାହା ବି ହେଉ, ଏ ଲହୁ ଲୁହର ଲଭ୍ ଲେଟର ଯାହା ପାଇଁ ଲେଖା ହୋଇଛି, ଯଦି ସେ ଦେଖୁଥିବ ତାହେଲେ ସେ କାନ୍ଦି କାନ୍ଦି ମରିବାକୁ ଚାହୁଁଥିବ, ଆଉ ଯିଏ ଲେଖିଛି ସେ କାନ୍ଦି କାନ୍ଦି ମରିସାରିଥିବ। ମୃତ୍ୟୁର ଟ୍ରାକ୍ରେ କିନ୍ତୁ ଛଟପଟ ହୋଇ ସେମାନଙ୍କ ପ୍ରେମ କାହାଣୀ ଅମର ହୋଇଯିବ, ଅନେକଙ୍କ ମନରେ ଅଲିଭା ହୋଇ ରହିବ, ଆଉ ଅକ୍ଷତ ଅବସ୍ଥାରେ ସ୍ମୃତିଟିଏ ପରି ସାଇତା ହୋଇ ରହିବ। Bureau report, Kanak news.
ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି।